6 ଜଣ ଆସିଛନ୍ତି ଏବଂ ଜିଲ୍ଲା ସଭାପତି, ବ୍ଲକ ସଭାପତି ଏବଂ କଂଗ୍ରେସ କର୍ମୀ ଏତେ ଆସିଛନ୍ତି, ବସିବା ପାଇଁ ଭିତରେ ଜାଗା ନାହିଁ। ଏଇଭଳିଆ ମିଟିଂ ଏତେ ଉତ୍ସାହରେ କେବେ ହେଇନଥିଲା। ଏବଂ ବିଧାୟକଙ୍କ ମୁଁ ଭାବୁଛି ପର୍ସନାଲ କିଛି ବ୍ୟକ୍ତିଗତ କାମ ଥିବ, ଯେମିତି ମୋର ବି ବ୍ୟକ୍ତିଗତ କାମ ଥିଲା, ଖରିଆର ବିଧାୟକଙ୍କ ବି ପ୍ରୋଗ୍ରାମ ଥିଲା, ଆମେ ଆମର ପ୍ରୋଗ୍ରାମକୁ କାଟି ଛାଟି ଛାଡ଼ି କରି ଆସିଛୁ। ସେଇଭଳିଆ ମାନ୍ୟବର ବିଧାୟକମାନଙ୍କର ବହୁତ ସମୟରେ କନଷ୍ଟିଚୁଏନ୍ସିରେ କାର୍ଯ୍ୟ ରହେ ଏବଂ ଯେଉଁଟାକି ତାକୁ ସେଦିନେ ଆଟେଣ୍ଡ ନ କଲେ ତାଙ୍କୁ ଅସୁବିଧା। ଏବଂ ଆପଣ ଦେଖିବେ ମ୍ୟାଡ଼ାମ୍ ବାହିନୀପତି ଆସିଛନ୍ତି। ଏବଂ ତ ଏଇଭଳି ଭାବରେ ଯେଉଁମାନେ ଏଇ ପ୍ରୋଗ୍ରାମରେ ଆସିନାହାନ୍ତି, ନିଶ୍ଚିତ ଭାବରେ ତାଙ୍କର କନଷ୍ଟିଚୁଏନ୍ସିରେ ଏହାର ଗୁରୁତ୍ୱ ପ୍ରୋଗ୍ରାମ ଅଛି ଏବଂ କାର୍ଯ୍ୟ ଅଛି, ସେଥିପାଇଁ ସେମାନେ ଆସିପାରିନାହାନ୍ତି। ନିଶ୍ଚିତ ଭାବରେ ଏଫେକ୍ଟିଭ ହେବ। ଭାରତବର୍ଷର କେଉଁଭଳି ଭାବରେ ଏ ପ୍ରୋଗ୍ରାମ ଏଫେକ୍ଟିଭ ହେବ ଏବଂ ରାଜସ୍ଥାନର ଜୟପୁରରେ ୟା ଉପରେ ଚିନ୍ତନ ବୈଠକ ହେଲା। ଗତକାଲିରୁ ଓଡ଼ିଶାର ଭୁବନେଶ୍ୱର ରେଡ଼କ୍ରସ୍ ଭବନରେ ବି ଏ ବୈଠକ ଚାଲିଛି, ଚିନ୍ତନ ଚାଲିଛି। ଏବଂ ଆପଣ ଦେଖନ୍ତୁ, ଇଏ ବୈଠକ ସାଙ୍ଗେ ସାଙ୍ଗେ ବିଶେଷ କରି ଆମର ଦ୍ୱିତୀୟ ଥର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ହେଇଛନ୍ତି, ତାଙ୍କର ସାଙ୍ଗଠନିକ ଯେଉଁ ଦକ୍ଷତା ଅଛି ତାର ବି ଆମେ ଲାଭ ଉଠାଇବୁ। ସେ ଛାତ୍ର କଂଗ୍ରେସର ସଭାପତି ଥିଲେ, ଯୁବ କଂଗ୍ରେସର ସଭାପତି ଥିଲେ, ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସଭାପତି ଥିଲେ, ଦ୍ୱିତୀୟ ଥର ହେଇଛନ୍ତି। ଏସବୁ ଜିନିଷକୁ ଦେଖି ଆମେ ଏହାର ଲାଭ ଉଠାଇବୁ ଏବଂ 75 କିଲୋମିଟର ଚାଲିବା ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ଅଛି, ଏଥିରେ କଂଗ୍ରେସକୁ ବହୁତ ଲାଭ ମିଳିବ। ଆପଣଙ୍କ ଦୃଷ୍ଟାନ୍ତ ଦେଉଛି, ଶରତ ପଟ୍ଟନାୟକଙ୍କ ନାଁ ଡିକ୍ଲେୟାର ହେଲା ପରେ ଆପଣ ଦେଖିଥିବେ, ଜାଣିଥିବେ, ବ୍ରଜରାଜନଗରରେ ସବୁ ଲିଡର ଯାଇଥିଲେ, ବାହିନୀପତି ବି ଯାଇଥିଲେ ଏବଂ ମହମ୍ମଦ ମୁକିମ ବି ଯାଇଥିଲେ, ସବୁ MLA ଯାଇଥିଲେ, କେହି ବାକି ନଥିଲା। ସଂକଳ୍ପ ଗୁଡ଼ାକ ଚାଲିଛି, 75 କିଲୋମିଟର ଚାଲିବା, 15 ଅଗଷ୍ଟରେ ବଡ଼ ମିଟିଂ ହେବା, ସବୁ କାର୍ଯ୍ୟକ୍ରମ ଯେଉଁଟା ଅଛି ୱାନ୍ ବାଇ ୱାନ୍ କୁହାହେଉଛି ଏବଂ ନିଶ୍ଚିତ ଭାବରେ ଏହି ସଂକଳ୍ପ ଯେଉଁଟା ନିଆହେଉଛି ଏହାର କଂଗ୍ରେସକୁ ସୁଦୃଢ଼ ହେବ। ସେମାନେ ତ ଦିଲ୍ଲୀରେ ଆଲୋଚନା ବା ସରି ଜୟପୁରରେ ଆଲୋଚନା କରିଛନ୍ତି। ଓଡ଼ିଶାରେ ଏ ପ୍ରଭାରୀ ଡାକ୍ତର ଏଚ୍ ଇଲା କୁମାର ଆସିଛନ୍ତି ଏବଂ ରୁଦ୍ର ରାଜୁ ମହୋଦୟ ଆସିଛନ୍ତି ଏବଂ ଯାହା ଷ୍ଟେଟ୍ ଲାଗି ଆସିବା କଥା ସେମାନେ ଆସିଛନ୍ତି। ଯେମିତି ଛତିଶଗଡ଼କୁ କାଲି ଆମର MP ଯାଇଛନ୍ତି ଉଲାକା ମହୋଦୟ। ଦେଖନ୍ତୁ, ମୁଁ କହି ଆସିଛି, ଦ୍ୱିତୀୟ ଥର ପାଇଁ ସେ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ହୋଇଛନ୍ତି। ନିଶ୍ଚିତ ଭାବରେ ସେ କାହାର କାନ କଥା କୁହା କଥା ଶୁଣିବେ ନାହିଁ ବା ବିଶେଷ ବେଶୀରୁ ବେଶୀ ସେ କଂଗ୍ରେସର କାର୍ଯ୍ୟକ୍ରମକୁ ସମୟ ଦେବେ ଏବଂ ସଂଗଠନକୁ ସମୟ ଦେବେ।